ନମସ୍କାର। ଆଜି ମୁଇଁ ଗୋଟେ ପୁରୁଣା କାଳିଆ ପିଠାଟେ ବନଉଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ, କରୁନ୍, ଯେନ୍ଟାକି ଆମର୍ ମା' ଆଉ ଜେଜେମା ଟାଇମ୍ରେ କରୁଥିଲେ। ପ୍ରଥମେ 2 ଗ୍ଲାସ୍ ଅରୁଆ ଚାଉଳ ନେଇଯିବେ, ଗୋଟେ ଗ୍ଲାସ୍ ବିରି ନେଇଯିବେ, ଭଲ୍ କରି ଧୋଇଦେବେ, ତାହାକେ ଢାଙ୍କି କରି 4-5 ଘଣ୍ଟା ରଖିଦେବେ ଆଉ ଫାଇନ୍ ପେଷ୍ଟ କରିଦେବେ, ବହୁତ ଚିକଣ କରିକିରି ବାଟିଦେବେ ଆଉ ତାହାକେ ବି ଢାଙ୍କି କରି ରଖିଦେବେ। ଢାଙ୍କି କରି ରଖିଦେବେ ବୋଲେ ସେଟା ଫୁଲିଯିବା ଟିକେ, ବିରି ପଡ଼ିଛେ ଯେହେତୁ। ଆଉ ସେଥିରେ ଯଦି ନାଇଁ ଫୁଲିଥିବା ବୋଲେ ସୋଢ଼ା ଟିକେ ଦେଇଦେବେ। ଯେହେତୁ ଏଇଟା ଶୀତ ଦିନ ହଉଛେ, ସେଥିର୍ଲାଗି ଅରୁଆ ଚାଉଳଟା ଟିକେ ଟାଇମ୍ ଲାଗ୍ସି ଫୁଲବାର୍ ଲାଗି। ଇଟା ଆକ୍ଚୁଆଲି ଉଷୁନା ଚାଉଳରେ ବି କଲେ ହେସି, କିନ୍ତୁ ଇଟା କାର୍ତ୍ତିକ ମାସର ପଞ୍ଚକ ଭିତରେ କରୁଛେଁ, ସେଥିର୍ଲାଗି ମୁଇଁ ଅରୁଆ ଚାଉଳ ଦେଇଛେଁ। ଆଉ ଚିନିକେ କ୍ୟାରମେଲ୍ କରି କରି ଦେବେ ବୋଇଲେ ସେଟା ଗୁରସ୍ର କଲର୍ଟା ଟିକେ ଚେଞ୍ଜ ହେଇଆସି। ସେଥିର୍ଲାଗି ମୁଇଁ ଆଉ ଗୋଟେ କଢ଼େଇରେ ଚିନି ଟିକେ ପକେଇଦେଲି ଆଉ ଚିନିକେ ସେଟା ପାଣି ବାହାରବାର୍ ତକ୍ ସେଟାକେ ଭାଜୁଛେଁ। ଚିନିକେ ତାର୍ କଲର୍ ଚେଞ୍ଜ ହେଇଆସି ଆଉ ଗୁରସ୍କେ ସେଥିରେ ପକାବେ। ଦେଖୁନ୍, ଇ ପିଠାଟା କରୁନ୍ ଆର୍ ଆପଣମାନଙ୍କୁ ଭଲ୍ ଲାଗିଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖୁନ୍, କଲର୍ ଆସିଗଲା। ତାର୍ ପରେ ଗୁରସ୍କେ ଫୁଟେଇକି ରଖିଥିବେ ଆଉ ଦେଇଦେବେ। ଚିନି ତ ଆଗରୁ ଟିକେ କମ୍ ଦେଇଥିବେ ଆଉ ପଛେ ଚିନି ଯେତ୍କି ଲାଗ୍ବା ସେ ଅନୁସାରେ ଦେବେ। ଆର୍ ସେଥିରେ ଇଲାଚି ଲବଙ୍ଗ ଟିକେ ପକେଇଦେବେ ବାସ୍ନା ଲାଗି, ତେଜପତ୍ର ଟିକେ ପକେଇଦେବେ ବାସ୍ନା ଲାଗି। ଆଉ କାଣା କରିବେ, ଗୁରସ୍ ଉଷୁମ ହେଇଗଲେ ଆମେ ରଖିଥିମା ଅମୁଲ ଗୁରସ୍ ବୋଲେ 2-3 ଚାମଚ ତାହାକେ ଦେଇଦେମା, ଟିକେ ମୋଟା ହେଇଯିବା ଆଉ ଖାଇବାକେ ବି ଭଲ୍ ଲାଗ୍ବା। ଇଟାକେ କାଁ କରିବେ କି ଚିନି ଫେନ୍ ଯେତ୍କି ଲାଗ୍ବାର୍ କଥା ଦେଇଦେବେ ଆଉ ଚିନି କରିଦେବେ। ଚିନି ଦେଇଦେଲେ ସେଟା ମିଠା ଲାଗ୍ବା ଆଉ କରିବେ। ଦେଖୁନ୍, ମୁଇଁ ଇଟା ସେ ଯେନ୍ ଅମୁଲ ଦେଇଥିଲି, ଅମୁଲକେ ଗୁଲେଇ ଦଉଛେଁ। ଆଉ ଯଦି ବେଶୀ ଗରମ ହେବା ଗୁରସ୍ ଦେବେ ବୋଲେ ଅମୁଲଟା ମୁଡ଼ା ମୁଡ଼ା ହେଇଯାଏସି, ସେଥିର୍ଲାଗି ଟିକେ ଉଷୁମ ହେଇଥିବା ଆଉ ଅମୁଲ ପକାବେ। ଦେଖୁନ୍, ଗୁରସ୍ର କଲର୍ ପୁରା ଧଳା ନାଇଁ ହେଇକରି ଇଟା ଟିକେ ଲାଲିଆ ଟାଇପ୍ର ହେଲା ଆଉ ଡବ୍ ଡବ୍ ଫୁଟିଗଲେ ତାହାକେ ଢାଙ୍କି ଦେବେ ଆଉ ପିଠା ଆରମ୍ଭ କରିବେ। ଇଟା ଲୁହା କଢ଼େଇରେ ବି କରାଯାଏସି, ମାଟି କଢ଼େଇରେ ବି କରାଯାଏସି। ମୁଇଁ ଇଟା ଯେନ୍ ପିଠଉ ରଖିଥିଲି, ପିଠଉଟା ଫେଣି କରି ଫୁଲି ଯାଇଛେ। ଆଉ ଗୋଟେ କଢ଼େଇରେ ପହଲା ଥର ତେଲ୍ ଟିକେ ପକେଇଦେବେ ଆର୍ ପଛେ ପଛେ ତେଲ୍ ନାଇଁ ପକାଲେ ବି ହେସି। ତେଲ୍ ଟିକେ ଟିକେ ସେଟାକେ ସବୁଆଡ଼ୁ ବୁଲେଇ ଦେବେ। ଆଉ ଯେନ୍ ପିଠଉ ରଖିଥିବେ, ସେ ପିଠଉରେ ଯଦି ଦେଖିବେ ଫୁଲିଥିବା ତ ଭଲ୍ କଥା, ନାଇଁ ଫୁଲିଲେ ସାମାନ୍ୟ ଟିକେ ସୋଢ଼ା ଦେଇଦେବେ। ଇଟାକେ ମହୁ ଫେଣା କହେସନ୍। ମହୁ ପଣା ଏଥିର୍ଲାଗି କହେସନ୍, ମହୁ ପଣା ଯେନ୍ତା କଣା କଣା ହେଇଥିସି, ଜାଲିଦାର ହେଇଥିସି, ସେନ୍ତା ଇଟାକେ ଜାଲି ହେବାର୍ ଲାଗି ଇ ପିଠାର ନାଁ ଅଛେ ମହୁ ଫେଣା। ଇଟା ବହୁତ ପୁରୁଣା କାଳିଆ ପିଠା। ଆମର୍ ଜେଜେମା ଥିଲା ବେଲ୍କେ ଇଟା କରୁଥିଲେ ଆଉ ଥରେ ଦୁଇଥର ମତେ କରି କରି ଖାଇବାକେ ଦେଇଛନ୍, ବହୁତ ଭଲ୍ ଲାଗ୍ସି। ଆଜିକାଲି ତ ବିଭିନ୍ନ ପ୍ରକାର ଟାଇପ୍ର ଖାନା ଆସିଗଲାନ, ଚାଉମିନ୍, ମଞ୍ଚୁରିଆନ୍ ଆଉ ବର୍ଗର୍ ଯେନ୍ମାନେ ଖାଉଛନ୍, ଇ ପିଠାକେ ବି ମନ୍ ନାଇଁ କରନ୍। କିନ୍ତୁ ବହୁତ ଲୋକ୍ ଅଛନ୍ ଇ ପୁରୁଣା କାଳିଆ ପିଠାକେ ବି ମନ୍ କରସନ୍। ସେଥିର୍ଲାଗି ଘରେ ଘରେ ଇଟା ବେଶୀ ନାଇଁ କରନ୍ ଆଉ ଇଟା ପୁରୁଣା ହେଇଗଲାନ। ଆଜିକାଲି ଛୁଆମାନେ ନାନା ପ୍ରକାର ଫାଷ୍ଟଫୁଡ଼୍ ଖାଉଛନ୍, ସେଥିର୍ଲାଗି ଏନ୍ତା ପିଠାମାନଙ୍କୁ ମନ୍ ନାଇଁ କର୍ବାର୍। ଦେଖୁନ୍, ଡୁଏ ଡୁଏ ତେଲ ଟିକେ ପକେଇଦେବେ ଆଉ ଯେନ୍ ପିଠଉ ରଖିଥିବେ, ସେ ପିଠଉକେ ଡୁଏ ପକେଇଦେବେ ଆଉ କିଛି ଢଙ୍କନରେ ଢାଙ୍କିଦେବେ ଆଉ ପାଣି ଟିକେ ଚାରିଆଡ଼ୁ ଦେଇଦେବେ। ଦେଖୁନ୍, କେନ୍ତା ସୁନ୍ଦର ହେଇଛେ, ଜାଲିଦାର ହେଇଛେ, କଣା କଣା ହେଇଛେ, ବହୁତ ସଫ୍ଟ। ଇଟା ଗୁରସ୍ରେ ପକେଇଦେଲେ ବିଲି ଯାଏସି ଆଉ ପାଟିରେ ଯାର୍ ଦାନ୍ତ ବି ନାଇଁ ଥିବା ସେଟା ଖାଇପାରବା, ବହୁତ ସ୍ୱାଦିଷ୍ଟ। ଦେଖୁନ୍, କରୁନ୍, ଆପଣମାନଙ୍କୁ ଭଲ୍ ଲାଗିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଦେଖୁନ୍, ଏଟାକେ ଗୁରସ୍ ପିଠା ବି କହେସନ୍। ଇ ଗୁରସ୍ ପିଠାଟା ବହୁତ ପୁରୁଣା କାଳିଆ, ଏବେ କାହାରିର୍ ଘରେ ଦେଖା ନାଇଁ ଯିବା। ଦେଖୁନ୍, କେତେ ସୁନ୍ଦର ଜାଲି ହେଇଛେ, ମହୁ ଫେଣା ବାଗିଟା କଣା କଣା ହେଇଛେ। କଣା କଣା ହେଇଥିଲେ ଗୁରସ୍ ଭିତରକେ ପଶବା ଆଉ ସଫ୍ଟ କରବା। ଦେଖୁନ୍, ଦେଖୁ, ଗୁରସ୍ର ପିଠା ଏଇଟା କରୁନ୍ ଆଉ ଭଲ୍ ଲାଗିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ନମସ୍କାର।